ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି 35 ଦିନ। ଇସ୍ରାଏଲର ଆକ୍ରମଣରେ ଗାଜା ଷ୍ଟ୍ରିପ୍ ଛାରଖାର ହୋଇଯାଇଥିବା ବେଳେ ନିକଟ ଭବିଷ୍ୟତରେ ଯୁଦ୍ଧବିରତି ସମ୍ଭାବନା ମଧ୍ୟ ଦେଖାଯାଉନି। ଆଉ ସେପଟେ ଯୁଦ୍ଧ ପାଇଁ କେବଳ ଗାଜା ଷ୍ଟ୍ରିପ୍ କାହିଁକି, ପାଲେଷ୍ଟାଇନ୍ ସମେତ ମଧ୍ୟପ୍ରାଚ୍ୟର ଅର୍ଥନୀତି ହେଲାଣି ପ୍ରଭାବିତ। ଜାତିସଂଘ ଆକଳନରେ 35 ଦିନର ଯୁଦ୍ଧରେ 16 ବର୍ଷ ପଛକୁ ଚାଲିଗଲାଣି ଗାଜା ଷ୍ଟ୍ରିପ୍।
ଥମିବା ନା ଧରୁନି ଇସ୍ରାଏଲ ହମାସ ଯୁଦ୍ଧ। ଆତ୍ମରକ୍ଷାର ଦ୍ୱାହି ଦେଇ ହମାସ ନାଁରେ ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲି ଡିଫେନ୍ସ ଫୋର୍ସର ଘନ ଘନ ରକେଟ୍ ଏବଂ ବୋମାମାଡ଼ରେ ଗାଜା ପୁରା ଛାରଖାର ହୋଇଗଲାଣି। ପାଖାପାଖି 11,000 ଲୋକ ପ୍ରାଣ ହରାଇଲେଣି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ। ଯୁଦ୍ଧ ବିରତି ପାଇଁ ସବୁଆଡ଼ୁ ହେଉଛି ନିବେଦନ, କିନ୍ତୁ ଇସ୍ରାଏଲ ଶୁଣିବା ମୁଡ୍ରେ ନାହିଁ। ଆକାଶ ମାର୍ଗରୁ ରକେଟ୍ ଓ ବୋମା ସହିତ ଗ୍ରାଉଣ୍ଡରୁ ମଧ୍ୟ ଗୁଳିଗୋଳା ବର୍ଷଣ ଜାରି ରଖିଛି ଇସ୍ରାଏଲ। ଭୟଙ୍କର ଛାନଭିନ କରିଛି ଇସ୍ରାଏଲ ପଦାତିକ ବାହିନୀ। ଫଳରେ ଦକ୍ଷିଣ ଗାଜା ଛାଡ଼ି ଉତ୍ତର ଗାଜାକୁ ଯାଇଥିବା ଶହ ଶହ ଲୋକ ପୁଣି ଦକ୍ଷିଣ ଗାଜା ମୁହାଁ ହୋଇଛନ୍ତି। ଗାଜା ସହ ୱେଷ୍ଟ ବ୍ୟାଙ୍କରେ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସର ଆକ୍ରମଣ ଜାରି ରହିଛି। ଯୁଦ୍ଧବିରତି ଓ ଗାଜାରେ ମାନବୀୟ ସହାୟତା ଉପରେ ଜାତିସଂଘ ଗୁରୁତ୍ୱ ଦେଉଥିଲେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ତାର କିଛି ବି ପ୍ରତିଫଳନ ଦେଖିବାକୁ ମିଳୁନି। ଯୁଦ୍ଧବିରତି ଏବଂ ଗାଜା ପାଇଁ ମାନବୀୟ ସହାୟତା ଉପରେ ଗୁରୁତ୍ୱ ଦେଇଛି ଜାତିସଂଘ।
We must step up to assist and protect civilians in Gaza. That means an immediate humanitarian ceasefire. It means ensuring full respect of international humanitarian law. It means protecting hospitals, UN facilities, shelters and schools.
Israel Hamas ଯୁଦ୍ଧରେ ପୁରା ପାଲେଷ୍ଟାଇନ ପ୍ରଭାବିତ। ଅର୍ଥନୀତି ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ସବୁକିଛି ବର୍ବାଦ। ବର୍ତ୍ତମାନ ହୋଇଥିବା ଯୁଦ୍ଧ ଯୋଗୁଁ ପାଲେଷ୍ଟାଇନ 16 ବର୍ଷ ପଛକୁ, ଅର୍ଥାତ୍ 2005 ମସିହାକୁ ଚାଲିଯାଇଥିବା କହିଛି ଜାତିସଂଘ।
Palestine, and not just Gaza, would have lost 16 years of human development. Health and education and infrastructure and economic growth, that would be wiped out. Palestine would go back to 2005.
2021 May ମାସରେ ମାତ୍ର 11 ଦିନ ପାଇଁ ଇସ୍ରାଏଲ ହମାସ ଯୁଦ୍ଧ ହୋଇଥିଲା। ସେତେବେଳେ 1700 ଘର ଧରାଶାୟୀ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 200ର ହୋଇଥିଲା ପୁନଃ ନିର୍ମାଣ। ଆଉ ଏବେ ବର୍ତ୍ତମାନ ସୁଦ୍ଧା 50% ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସେସବୁ ପୁଣିଥରେ ତିଆରି ହୋଇପାରିବ କି ନାହିଁ, ସେ ନେଇ ଚିନ୍ତାବ୍ୟକ୍ତ କରିଛି ଜାତିସଂଘ।
If we want to go back to the old style of rebuilding what was destroyed in Gaza, we are facing a long humanitarian, developmental and economic challenge with security consequences.
October 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ମାତ୍ର 20 ମିନିଟ୍ରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲା, ଯେଉଁଥିରେ 1400 ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଆଉ ତାପରେ ହମାସକୁ ନିରସ୍ତ୍ର ଓ ନିପାତ କରିବାକୁ ପଣ କରିଛି ଇସ୍ରାଏଲ। ଆଉ ଏବେ ମାନବୀୟ ସଙ୍କଟ ସହିତ ଗୁରୁତର ହେଲାଣି ମଧ୍ୟପ୍ରାଚ୍ୟର ଆର୍ଥିକ ସ୍ଥିତି। Bureau report, News 18 Odia.